ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ। ମାନେ କଥା ହେବା ପାଇଁ ନା ଦେହର ବଳ ନାହିଁ। ତ କାଲି ପାଖରୁ ମୁଁ କିଛି ଖାଇନାହିଁ। ତ ନା ରାତିରେ ଖାଇଛି, ନା ଦ୍ୱିପହରେ ଖାଇଛି, ନା ସକାଳୁ ଖାଇଛି। ଦେହ ଯେ ଏତେ ଜୋର ମାନେ ଖରାପ। ଆଉ ମୋର ଆପଣମାନେ ଦେଖିବେ ମୋ ମାନେ କେମିତି ଆବାଜ ହେଉଛି, ଏମିତି ଆବାଜ ହେଉଛି। ଆଜମା ପୁରା ମୋର ଠେସି ଦେଇଛି ଆଉ ଆଜମା ବହୁତ ଜୋର ବାହାରିଛି ମୋର। ତ ସେଥିପାଇଁ ମୋତେ ଜମା କିଛି ଭଲ ଲାଗୁନି। ତ ବହୁତ କଷ୍ଟ ମାନେ ଜୀବନ। ଆଉ ମୁଁ ବସିକି ବର୍ତ୍ତମାନ ପାଇଁ କାଢ଼ା କରିକି ପିଉଛି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସମସ୍ତେ କହୁଛନ୍ତି ପୁରା କଳା ପଡ଼ିଗଲୁଣି, ତୋର କିସ ବି ଶୁଖିଗଲୁଣି। ତ ସେଥିପାଇଁ ମୁଁ ସକାଳୁ ଉଠିକି ଆଗେ କିସ କଲି ନା ଠାକୁରଙ୍କୁ ପୂଜା କରିଦେଲି। ମୁଁ କହିଲି ଯଦି ପୁଣି ଦେହଟା ମୋର ଖରାପ ହେଇଯାଉଛି, ତ ଠାକୁର ପୂଜା ଡେରି ହେଇଯାଉଛି। ତ ଆଗେ ମୁଁ ଭଗବାନଙ୍କୁ ପୂଜା କଲି। କରିସାରିକି ତ ମୋ ମୁହଁଟା ଏମିତି ଦେଖାଯାଉଛି ଯେ ପୁରା ମାନେ ଅବାଗିଆ। ତ ସେଥିପାଇଁ ମୁଁ ଆଗେ ଉଠି ଟିକେ ମେକଅପ୍ ହେଇଗଲି। ତ ଗାଧୋଇ ପାଧୋଇ ପୂଜା କରି, ମେକଅପ୍ କିଛି ନାହିଁ, ଜଷ୍ଟ ଏମିତି ପାଉଡ଼ର ଟିକେ ଲଗେଇଦେଲି ବାସ୍। ତ ଯେମିତି ନ ଜଣା ପଡ଼େ ମୁଁ ଯେ ବେମାର ମୋତେ ହେଇଛି। ଆଉ ତ ବର୍ତ୍ତମାନ ପାଇଁ ମୁଁ ବାରିପଦା ଯାଇଥାନ୍ତି ଭାବୁଥିଲି, କିନ୍ତୁ ବାରିପଦା ମୁଁ ଯାଇପାରିବିନି, କାହିଁକିନା ଅଙ୍କିତ ଯିବ ବାରିପଦା। ତ ମୁଁ ସେଥିପାଇଁ ଯାଇପାରୁନି। ତ ଅଙ୍କିତ ଆଗେ ଠିକ୍ ହେଇସାରୁ, ତାପରେ ମୁଁ ଯାଇକି ଯିବି। ତ ମା ପାଖରେ ଛୁଆ କଷ୍ଟ ପାଉଥିବ, ଜମା ବି ଭଲ ଲାଗେନି। ସବୁ ମା କହୁছে ନିଜର ଜୀବନ ଯାଉ, ମୋ ଛୁଆ ମାନେ ମୋ ଆଗରେ ଥାଉ। ତ ସେଇଭଳିଆ କଥା। ତ ମୋ ଛୁଆ ଖେଳୁ ବୁଲୁ ସବୁ କରୁ। ତ ସେଥିପାଇଁ ମୁଁ ଲାଗେ ଅଙ୍କିତକୁ ନେଇକି ଯାଉ, ତାପରେ ତାର କିସ ହେଇଛି କିସ ନାହିଁ, ତାପରେ ତା ଟନସିଲ୍ ବଢ଼ିଛି କି କ'ଣ, କି ତାର ଯଦି ଡକ୍ଟର କହିବ ଅପରେସନ୍ ହେବା କଥା କି କ'ଣ, ଯଦି କିଛି ବି କୁହେ, ତା ସେଇଟା ନିହାତି କ୍ଲିଅର୍ କରିବାକୁ ପଡ଼ିବ, କାରଣ ସେ ବହୁତ କଷ୍ଟ ପାଉଛି କାଶ ପାଇଁ। ତ ମୋର ପରେ ମୁଁ ତ ଆଉ ଆପିର ବହୁତ ଦେହ ଖରାପ। କାଲି 2ଟା ଗୋଟେ ରାତି ପାଖରୁ ମୁଁ ବସିଛି, ତ ତାରି ପାଇଁ ବସିଛି, ତାକୁ ପାଣି ପଟି ଦେଉଛି। ଅଙ୍କିତର ଛାଡ଼ିଲା ଜ୍ୱର, କିନ୍ତୁ ତା କାଶ ବଢ଼ିଯାଇଛି, କିନ୍ତୁ ଆପିର ପୁଣି ଜ୍ୱର। ମୁଁ ଏଠି ବସିକି କିସ ମୁଁ କାଢ଼ା କରିକି ପିଉଛି। ତ କାଢ଼ା କରିକି ପିଉଛି, ତୁଳସୀ, ଅଦା ଆଉ ଗୋଲମରିଚ, ଆହୁରି ଭେସୁଙ୍ଗା ପତ୍ର, ସେ ସବୁ ମାନେ ସବୁର ମିଶିକି ଗୋଲମରିଚ ଆଉ ଯେ ନାଇଁ ଲବଙ୍ଗ ତାକୁ ସବୁ ମିଶିକି ଗୋଟେ କାଢ଼ା ବନେଇଛି। କାଢ଼ା ବନେଇକି ମୁଁ ତାକୁ ବସିକି ପିଉଛି। ତ ସମସ୍ତେ କହୁଛନ୍ତି କାଢ଼ା ପିଇଲେ ଦେହ ଭଲ ହେଇଯିବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଦେହ ବହୁତ ଖରାପ, କି ଆପଣ ଲାଗୁଥିବ କି ମୁଁ ମିଛ କହୁଛି। ମୋ ଦେହ ବହୁତ ଖରାପ, ମୋତେ ଜମା ଭଲ ଲାଗୁନି। ତ ସେଇଥିପାଇଁ ସବୁ କିଛି କରତେ ପଡ଼ୁଛି। ଅଙ୍କିତ କାଲି ବହୁତ ଲୁଗା ପଡ଼ିଥିଲା, ତା ଲୁଗା ସବୁ ଏବେ ମୁଁ ଧୋଇକି ଆସିଲି। ଆଉ ଶୁଖେଇତେ ଛାତ ଉପରୁ ନେଇପାରିଲିନି, ସେ ସେଇଠି ରହିଛି। ତ ଛାତକୁ ଯିବା ଆସିବା ଯିବା ଆସିବା କଲାବେଳକୁ ମୋତେ ବହୁତ ପେନଫୁଲ୍ ଲାଗୁଛି। ତ ମୁଁ କହିଲି ସେଇଠି ପଡ଼ିଥାଉ। ଏବେ ସମସ୍ତଙ୍କ ଘରେ, ଖାଲି ଯେ ମୁଁ ଆମ ଘରେ କହୁନି, ମୁଁ କାଲି କହୁଥିଲି ଯେ ମୁଁ କ'ଣ ଆମରି ଘରେ କ'ଣ ସମସ୍ତଙ୍କୁ ହେଉଛି ନା, ସମସ୍ତଙ୍କ ଘରେ ଦେଖୁ ଜଣକୁ ଦେହ ଖରାପ ହେଲା ବେଳକୁ ସାରା ପରିବାର ହିଁ ଜ୍ୱରରେ ପଡ଼ୁଛନ୍ତି। ତ ସେଇଭଳିଆ ହିଁ ପରିସ୍ଥିତି ସବୁ ଏଠି। ତ ଜଳବାୟୁ ପୁରା ଦୂଷିତ ହେଇଯାଇଛି। ତ ମୁଁ ସେଥିପାଇଁ ତ ମୁଁ କାଢ଼ା ଟିକେ ପିଉଛି। ଆଉ ବହୁତ ରାଗ, ଗୋଲମରିଚ ପଡ଼ିଛି ନା, ବହୁତ ରାଗ ଆଉ ବହୁତ ମାନେ ସ୍ୱାଦହୀନ। ଯେଉଁଟା କୁହନ୍ତି ସ୍ୱାଦହୀନ ପାଟିକି ଦେହ ପାଇଁ ଭଲ, ତ ଯାହା ବି ହେଲେ ଦେହ ପାଇଁ ଏଇଟା ପିଇ ଦେଇତେ ପଡ଼ିବ। ମୁଁ ତ କୌଣସି ମେଡ଼ିସିନ କିଛି ଖାଇପାରୁନି, କାହିଁକିନା ମୁଁ ମେଡ଼ିସିନ ଖାଇଲା ବେଳେ ମୋ ରିଆକ୍ସନ୍ ହେଉଛି, ମୁଁ ବହୁତ ଫୁଲି ଯାଉଛି। ମାନେ ଏତେ ଫୁଲି ଯାଉଛି ଯେ ମୋ ମୁହଁ ଫୁହଁ ସବୁ ଫୁଲି ଯାଉଛି। ତ ଡକ୍ଟର କହିଲା ତୋ କିଡ଼ନୀ ଉପରେ ପ୍ରୋବ୍ଲେମ୍ ଅଛି। ତ ମୁଁ ସେଥିପାଇଁ ମୁଁ ଟେଷ୍ଟ କରିଥିଲି ବି, ଟେଷ୍ଟ କରିଛି। ମୁଁ କେବେ ରିପୋର୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋତେ ହେଉଛି ଚେଷ୍ଟ ସବୁ ମୋତେ ସବୁ ଏକ୍ସରେ ଫେକ୍ସରେ କରିବା ପାଇଁ ମାନେ ମୋତେ କହିଥିଲେ। ତ ମୁଁ ତାକୁ ବି ମୁଁ କରିଥିଲି। କଲା ପରେ କାହିଁ ହେଉଛି ରିପୋର୍ଟ ଦେଖିଲେ, ତ କହିଲି ମୁଁ ସେମିତି କିଛି ଛାତିର ମାନେ ଚେଷ୍ଟ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭିତରେ ମୋର ମାନେ କିଡ଼ନୀର କିଛି ପ୍ରୋବ୍ଲେମ୍ ଅଛି କି କ'ଣ ଅଛି। ତ ସେ ମୋତେ କହିଛନ୍ତି ଟେଷ୍ଟ କରିବା ପାଇଁ। ଏବେ ଆଗେ ମୁଁ ଅଙ୍କିତ ଭଲ ହେଇଯାଉ, ତାପରେ ମୋ କଥା ମୁଁ ଭାବିବି। ଆଉ ଯେ ସମସ୍ତେ ପେସେଣ୍ଟ ଯେଉଁ ଘରେ ହେଇଯିବା, ସମସ୍ତେ ହସ୍ପିଟାଲକୁ ଧାଇଁଲା ଭଲ ଲାଗୁନି। ଆଉ ଏଇଭଳିଆ ସବୁ ପ୍ରୋବ୍ଲେମ୍ ସବୁ। ଆଉ ମୁଁ ଯେଉଁ କୌଣସି ମେଡ଼ିସିନ ଖାଇ ମୋର ରିଆକ୍ସନ୍ ହେଉଛି, ମୁଁ ଫୁଲି ଯାଉଛି, ଯେଉଁ କୌଣସି ମେଡ଼ିସିନ। ତ ଏମିତି ଫୁଲିବି ତୁମେ ଆପଣମାନେ ଦେଖିଲେ ମୋତେ ଜାଣିପାରିବେନି ମୁଁ ସେଇ କି, ମାନେ ଜାଣିପାରିବେନି, ମାନେ ଏତେ ଫୁଲିବି। ଫାଷ୍ଟ ମୋର ଆଖି ଆଉ ମୁହଁ ଫୁଲେ, ପୁରା ଏତେ ବଡ଼ ବେଲୁନ୍ ଭଳିଆ ଫୁଲିଯାଏ। ତ ସେଇଥିପାଇଁ ମୁଁ କୌଣସି ମେଡ଼ିସିନ ବିନା ଡକ୍ଟରଙ୍କ ପରାମର୍ଶରେ ମୁଁ ଖାଏନି। ଡକ୍ଟର ପରାମର୍ଶ ଖାଇ ମାନେ କରିସାରି ଖାଇଲା ପରେ ବି ମୋ ରିଆକ୍ସନ୍ ହୁଏ।
ତ ସେଥିପାଇଁ ସବୁ ଡକ୍ଟର ମୋତେ ମେଡ଼ିସିନ ଦେବା ପାଇଁ ଡରୁଛନ୍ତି। ତ ରିଆକ୍ସନ୍ ମେଡ଼ିସିନ ଖାଇଲା ପରେ ବି ମୋର ହେଉଛି ରିଆକ୍ସନ୍ ହୁଏ। ତ ସେଥିପାଇଁ ସେମାନେ କହୁଛନ୍ତି, ତ ରିଆକ୍ସନ୍ ମେଡ଼ିସିନ ଖାଇଲା ପରେ ଯଦି ରିଆକ୍ସନ୍ ହେଉଛି, ତ ଆପଣମାନେ ତୁମେ ତାହେଲେ ହେଉଛି ଆଗେ ନିହାତି ତୁମେ ତୁମର କିଡ଼ନୀଟାକୁ ଆଗେ ଟିକେ ଟେଷ୍ଟ କର। ତ ସେତିକି ଟାଇମ୍ ହେଇପାରୁନି ମୋତେ ଯାଇକି। ତ ଏବେ ଅଙ୍କିତ ଆଉ ବାପିକୁ ନା ଭାଇନା କ'ଣ ଖାଇକି ଯିବେ, ତାକୁ ନେଇକି ଯିବେ। କ'ଣ ମୁଁ ବନେଇବି ସେୟା ଭାବୁଛି। କାଲି ମୁଁ ରୋଷେଇ କରିନି। କାଲି ତ ଆପଣମାନେ ଭିଡ଼ିଓରେ ଜାଣିପାରିଥିବେ, କିଛି ବି ରୋଷେଇ କରିନି, କିଛି ନାହିଁ। ତ ଏଇଭଳିଆ କଥା। ଆଉ ତ ଚାଲନ୍ତୁ, ମୁଁ ଟିକେ କାଢ଼ାଟା ଅଛି, ଟିକେ ପିଇଦିଏ। ପିଇ ସାରିକି ସେ ଲୁଗା ଗୁଡ଼ା ମୁଁ ଏବେ ଛାତ ଉପରେ ଯିବିନି, ଆଉ ଘଣ୍ଟେ ପରେ ଯିମି। ତ 10ଟା ବେଳକୁ ଅଙ୍କିତ ଯିବ, ତ ମୁଁ ତା ନେଇ କ'ଣ ଟିକେ ବନେଇଦେବି। ମୋତେ କେମିତି ମୁଁ ଏଠି ପଡ଼ିଛି, ମୋତେ ମାନେ ଉଠିବା ପାଇଁ କଷ୍ଟ, ବହୁତ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ସେଇଟା ସବୁକିଛି କରତେ ପଡ଼ୁଛି। ଗୋଟେ ଗୃହିଣୀ କେବେ ବସିପାରେନି ଘରେ। ଯେତେ ରୋଗ ତାକୁ ହଉ, ଯେତେ ଯାହା ହଉ, ସେ କେବେ ବି ବସିପାରିବନି। କାହିଁକି ନା ତାର ସବୁ ମାନେ କୁହନ୍ତି ନା, ଗୋଟେ ଗୃହିଣୀର ତାର ଚାରିଟା ଆଖି, ଗୋଟେ ସ୍ତ୍ରୀ ଲୋକର ଚାରିଟା ଆଖି। ଚାରିଟା ଆଖି କଲେ ଯାଇ ଘର ସଂସାର ଚଳେଇ ପାରିବ, ନହେଲେ ସେ ଚଳେଇ ପାରିବନି। ତ ସେଥିପାଇଁ ସେ ସବୁବେଳେ ତାର ହେଉଛି ଘର ପ୍ରତି ତାର ମାନେ ତ୍ୟାଗ କରି କରିକା ନିଜେ ଦିନେ ମାନେ ଦୁନିଆକୁ ସେ ତ୍ୟାଗ କରିକି ପଳେଇବ। ତ ସେଇଭଳିଆ କଥା, ଗୋଟେ ଗୃହିଣୀର କେବେ ଶାନ୍ତି ନାହିଁ। ତ ଚାଲନ୍ତୁ, ବହୁତ କିଛି କଥା ଆପଣମାନଙ୍କ ସହିତ ହେଇଗଲି। ତ ଆମର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ଜୋରସେ କଥା ହେଇପାରୁନି, କଥା ହେଲେ ମୋର ମାନେ ଧମା ଜୋରସେ ହେଉଛି। ତ ସେଥିପାଇଁ ବହୁତ ଧୀରେ କଥା ସେଇଥିପାଇଁ ମୁଁ ହେଉଛି, ଆଉ ଧଇଁ ସଇଁ ବି ହେଇଯାଉଛି। ଆଉ ଯେ ଆପଣମାନେ ଭଲ ପାଇବା ଦେବେ, ତ ସେତିକି ମୋର ଦରକାର, ଆଉ କିଛି ନା। ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ସେଥିପାଇଁ ମୁଁ ସବୁଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, thank you so much. ଯେଉଁମାନେ ଦେଖୁଛନ୍ତି ମୋ ଭିଉଅର୍ସ ମାନେ, thank you so much. ତ ଟାଇମ୍ ବାହାର କରି ଦେଖୁଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଏଠି ଟିକେ ଆଉ ଟିକେ କାଢ଼ା ଅଛି, ପିଇଦିଏ। ପିଇ ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ। ତ ମନ ମୋର ଜମାରୁ ବି ଭଲ ନାହିଁ, କାହିଁକି ନା ଅଙ୍କିତ ପାଇଁ। ତ ଅଙ୍କିତ ଯାଇଥିଲା, ହସ୍ପିଟାଲ ଯାଇଥିଲା, ତ ବାରିପଦା ଯାଇଥିଲା, ତ ଡକ୍ଟରଙ୍କୁ ଦେଖିବା ପାଇଁ ଯାଇଥିଲା। ତ ଡକ୍ଟର ଯେଉଁ କଥା କହିଲେ, ମୋ ପାଦ ତଳର ମାଟି ଖସିଗଲା। ମୋତେ ବହୁତ ଦୁଃଖ ବି ଲାଗିଲା, ବହୁତ କାନ୍ଦ ବି ଲାଗିଲା। ମାନେ ଭିଡ଼ିଓ ସାମ୍ନାରେ ମୁଁ ସେକୁ ମାନେ ପ୍ରକାଶ କରିପାରିବିନି ଯେ ମୋର ଯାହା ହେଉଛି ସେଇଟା ମୁଁ ହିଁ ଜାଣିଛି। ଆଉ ମୁଁ ଯେତେବେଳେ ଶୁଣିଲି ଯେ ମାନେ ତାର ବି ସେମିତି କିଛି ହେଇଛି, ତ ମୋତେ ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ତ ମୋତେ କିଛି ବି ଭଲ ଲାଗୁନି। ତ କାହିଁକି ଭଗବାନ ସେମିତି ଛଳନା କରନ୍ତି, ମୁଁ ବୁଝିପାରେନି। ତ ମୁଁ ସବୁବେଳେ ଭଗବାନଙ୍କୁ ଏତିକି, ମୋତେ ଯାହା ବି ମୋତେ ଦିଅ, କିନ୍ତୁ ମୋ ଛୁଆଙ୍କୁ ସେମିତି ଦୁନିଆ କୌଣସି ପିଲାଙ୍କୁ ମା ବାପାଙ୍କ ସାମ୍ନାରେ ଛୁଆମାନଙ୍କୁ ମାନେ କଷ୍ଟ ଦିଅନି। ତ ମୁଁ ଭଗବାନ ଡାକୁନି, ଭଗବାନ କିନ୍ତୁ ମୋତେ ଆଜି ସେଇଟା ଦେଇଛି। ତ ଡକ୍ଟର ଦେଖିକି ଅଙ୍କିତ କହିଲେ ତାକୁ ବି ଶ୍ୱାସ। ତ ସେଇଟା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମୋତେ ଶ୍ୱାସ, ତାକୁ ଶ୍ୱାସ, ମାନେ କେମିତି, ମାନେ ମୁଁ କଷ୍ଟ କ'ଣ ମୁଁ ଜାଣିଛି। ମୋ ଦେହରେ ବିତୁଛି ମୁଁ ଯେଉଁ କଷ୍ଟ, ନା ଭଲରେ ଖାଇ ହେଉଛି, ନା ଭଲରେ ଶୋଇ ହେଉଛି, ନା ଭଲରେ ରହି ହେଉଛି, ନା ଭଲରେ କୁଆଡ଼େ ଯାଇ ହେଉଛି। ମୋର ଏଇ ଚାରୋଟି ଜିନିଷ ମୋ ଜୀବନରେ କେବେ ମୁଁ କରିପାରୁନି, କାହିଁକିନା ଜାଗା ଚେଞ୍ଜ ହେଲା ମାତ୍ରକେ ଶ୍ୱାସ ବାହାରିଲା। ଯଦି ନିଜ ପସନ୍ଦର କିଛି ଖାଇଦେଲୁ, ଶ୍ୱାସ ବାହାରିଲା। ଆଉ କିଛି ଯଦି ପିଇ ଦେଲୁ, କୋଲ୍ଡ ଡ୍ରିଙ୍କସ୍ ବି ଯାହା ହଉ, ପାଣି ଯଦି ସେଇଠି ପିଇଦେଲୁ, ଆଜମା ବାହାରିଲା। ଧୂଳି ମଳି ଜାଗାକୁ ଯଦି ଗଲୁ, ଆଜମା ବାହାରିଲା। ତ ଏଇଭଳିଆ ଜୀବନଟା ବଞ୍ଚିଥାଉ ତ ମଲା ଭଳିଆ ଲାଗୁଛି। ତ ଆଜି ଅଙ୍କିତର ସେମିତି ତାକୁ କହିଲି, ତାକୁ ବି ଶ୍ୱାସ, ଘରର ମାଆକୁ ହେଇଛି ମାନେ ନିହାତି ଛୁଆକୁ ହେବ। ଏତେ ଦିନ କେବେ କାଶ ଲାଗି ରୁହେନି। ଆଉ ତାକୁ ଶ୍ୱାସ ଯେତେବେଳେ ବହୁତ ମନ ବହୁତ ଦୁଃଖ ହେଲା, ବହୁତ କାନ୍ଦିଲିଣି ଯେ ମୁଁ ମାନେ ମୋତେ ଦିଅ ଭଗବାନ କଷ୍ଟ ଦିଅ, କିନ୍ତୁ ତାକୁ ସେମିତି ଆଜମା କାହିଁକି ଦେଲ? ମୁଁ ସେଇ କଥା ଭଗବାନଙ୍କୁ ଇଏ କରୁଛି, କାହିଁକି ତାକୁ ଦେଲ? ଆଉ ବହୁତ କିଛି ମେଡ଼ିସିନ ଆଣିଛି, 1500 1600 ଟଙ୍କାର ମେଡ଼ିସିନ ନେଇକି ଆସିଛି। ତ ଡକ୍ଟର କହିଲେ ମେଡ଼ିସିନ ଖାଇଲା ପରେ ବି ଛାଡ଼ିପାରେ ନ ଛାଡ଼ିପାରେ, ଗ୍ୟାରେଣ୍ଟି ଦେଇପାରୁନି। ସିଜିନ୍ ଚେଞ୍ଜ ହେଲା ମାତ୍ରେ 2 ମାସରେ ଥରେ ଲେଖା ନିହାତି ବାହାରିବ। ଆଉ ହେଉଛି ତ ତଥାପି ମେଡ଼ିସିନ କଣ୍ଟିନ୍ୟୁ କରିଥାଉ। ତ ସେ ବର୍ତ୍ତମାନ ପାଇଁ ଗୋଟେ ମାନେ ଷ୍ଟେପ୍ ସିଏ ଚଢ଼ିଛି, ତ ତା ଭବିଷ୍ୟତ ଏବେ କିଛି ହେଇନି। ତ ଏତେ କମ୍ ଯଦି ଆଜମା ହୁଏ, ତାହେଲେ ତାର ଯେତେବେଳେ ବୟସ ହେଇଯିବ 30 ବର୍ଷ କି 30-35 ବର୍ଷ, ତା ସେତେବେଳକୁ ତାର କ'ଣ ଅବସ୍ଥା ହେବ, ମାନେ ମୁଁ ଜାଣିପାରୁଛି। ତ ବହୁତ ମୋର ମନ ଦୁଃଖ ତା ପାଇଁ।
ଖାଲି ଏତିକି ମେଡ଼ିସିନ ଆସିଛି। ତ ମେଡ଼ିସିନ ଦେଖିବା ମୋର ଫାଙ୍କା ଶୁଖିଯାଉଛି, ଆଉ ସବୁ 150 ଟଙ୍କା, 200 ଟଙ୍କା, ତଳକୁ କେଉଁ ମେଡ଼ିସିନ ବି ନାହିଁ। ତ ମେଡ଼ିସିନ ଯାହା ବି ଦାମ ହଉ, ମୋର ସେଇଟା କିଛି, କିନ୍ତୁ ପିଲା ଭଲ ହେବା ଦରକାର। ତଥାପି ସାର୍ କହିଲେ ଯେ ଠିକ୍ ଛାଡ଼ିବ, କୌଣସି ଗ୍ୟାରେଣ୍ଟି ଆଜମାର ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଆଉ ତୁଳସୀ ଆଉ ମହୁ ଆଉ ଅଦା ରସ ତ ସବୁଦିନ ପିଇବା ପାଇଁ ତାଙ୍କୁ କହିଛନ୍ତି। ତ ବହୁତ ମନ ସେଥିପାଇଁ ଦୁଃଖ, ସେଥିପାଇଁ ମାନେ କିଛି କରିବା ପାଇଁ ଆପଣ ବିଶ୍ୱାସ, ରୋଷେଇ ମୁଁ ସବୁଦିନ ଆପଣମାନଙ୍କ ପାଖରେ ରୋଷେଇ ରେସିପି ନେଇକି ପହଞ୍ଚେଇବି। ଆଜିକାଲି କିଛି ଆମର ରୋଷେଇ ହେଇନି, ଆଉ ସିଏ ଜାଣିଲା ପରେ ମୁଁ ଖାଇବା ପିଇବା ସବୁ ଭୁଲି ଯାଇଛି, ତ ମୋତେ କିଛି ଭଲ ବି ଲାଗୁନି। ଆଉ ଏତିକି ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତା ଦେହଟା ଟିକେ ଭଲ କରିଦିଅ, ଆଉ କିଛି ଦରକାର ନାହିଁ ମୋର।